ତେଣୁ ଏଇଭଳି କ୍ଷେତ୍ରରେ ବିଜେଡ଼ି ଜିତିବ କି ବିଜେପି ଜିତିବ, ସମସ୍ତଙ୍କ ଭୋଟ ତ ନିଶ୍ଚୟ ମାଇନସ୍ ହେଇଥିବ। ବିଜେପି ବହୁତ ଜୋରରେ ଅଶୋକ ପଣ୍ଡାଙ୍କ ସହିତ ଟକ୍କର ଦେଉଛି ବାବୁ ସିଂ। ଯଦି ବିଜେଡ଼ି କୌଣସି ଜାଗାରେ ହାରିବ, ତାହେଲେ ବିଜେଡ଼ି ଲୋକ ହିଁ ସେଥିପାଇଁ ଦାୟୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ହେଲା, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସିଟ୍ ଏବଂ ନିର୍ବାଚନ ମଣ୍ଡଳୀ ଉପରେ ହେଲା, କାହିଁକି ନା ଏଠି କଟକ, ପୁରୀ ଏବଂ ଭୁବନେଶ୍ୱର ଭଳିଆ ଅଞ୍ଚଳ ପାଇଁ ଇଲେକ୍ସନ୍ ହେଲା। ସେଥିରେ ଯେଉଁମାନେ ପ୍ରାର୍ଥୀମାନେ ରହିଲେ, ସେମାନେ ଭାବିଲେ ଯେ ଏଇ ନିର୍ବାଚନ ହିଁ ନିର୍ଣ୍ଣାୟକ ହେବ। କିନ୍ତୁ ଦେଖାଗଲା କିଛି ଜାଗାରେ ଏଥି ନେଇକି ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଲା, ଯେଉଁଟାକି ନ ହେବା କଥା। ପ୍ରକୃତରେ ଯେଉଁ ପ୍ରଶାନ୍ତ ଜଗଦେବ, ଯାହା କହୁଛନ୍ତି ଗଣେଶ ଜଗଦେବ, ସେ ଯେଉଁ ଗଣ୍ଡଗୋଳ କଲେ ବୋଲି କୁହାଗଲା, ଆମେ ତ କହିପାରିବୁନି ଗଣ୍ଡଗୋଳ ହେଲା ବୋଲିକିରି, କାହିଁକି ନା ସେଟା ଯାଞ୍ଚ ଅବସ୍ଥାରେ ଅଛି। ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିକିରି ବର୍ତ୍ତମାନ ସେ ଖୋର୍ଦ୍ଧା ଜେଲରେ ଅଛନ୍ତି। ରବିବାର ଠାରୁ ଆପଣମାନେ ଜାଣିଛନ୍ତି, ରବିବାର ତାଙ୍କୁ ଜେଲରେ ରଖାହେଇଛି। ସେ ଖୋର୍ଦ୍ଧା ଜେଲରେ ଅଛନ୍ତି। ତଥାପି ପୋଲିସ ସେଠିକାର ଯେଉଁ CCTV camera ଅଛି, ତାକୁ ଦେଖିକିରି ସେମାନେ ଯାଞ୍ଚ କରୁଛନ୍ତି ଯେ ପ୍ରକୃତ ଘଟଣା କ'ଣ ହେଲା। ବିଜେପି ବି କହିଛି, ଆପଣମାନେ ଦେଖିଥିବେ, ବିଜେପି କହିଛି ଯେ ସେମାନେ ଜାଣି ଶୁଣିକିରି ପ୍ରଶାନ୍ତ ଜଗଦେବଙ୍କୁ ଫସେଇବା ପାଇଁ ଏସବୁ କାର୍ଯ୍ୟ କାରନାମା କରିଥିଲେ। ତେଣୁ ଏହାର ସତ୍ୟାସତ୍ୟ ଯାଞ୍ଚ କରି ପ୍ରକୃତ ତଥ୍ୟ ପଦାକୁ ଆଣିବା ହେଉଛି ପୋଲିସର କାମ। ସେ କାମ ନ ସରୁଣୁ ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ଠିକ୍ ଅଛି, ବର୍ତ୍ତମାନ ତୁରନ୍ତ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇକରି ନିରପେକ୍ଷ ତଦନ୍ତ କରିକିରି ଏ ଘଟଣାଟାକୁ ଲୋକଲୋଚନକୁ ମଧ୍ୟ ଆଣିବା ଦରକାର। ପ୍ରକୃତ ଘଟଣା କ'ଣ ହେଇଛି, ସାଧାରଣ ଲୋକ ମଧ୍ୟ, ସାଧାରଣ ଭୋଟର ମଧ୍ୟ ଚାହୁଁଛନ୍ତି ଯେ ପ୍ରକୃତ ଘଟଣା କ'ଣ ହେଇଛି। ତାପରେ କେତେ ଜାଗାରେ ଦେଖାଗଲା ଯେ ଲୋକ କହୁଛନ୍ତି ଯେ ବିଜେପି କାଳେ ହାରିଯିବ ବୋଲି ଗଣ୍ଡଗୋଳ କରୁଛି କି, ଲୋକ ମନେ ପ୍ରଶ୍ନ ଉଠୁଛି। ସେ ବିଜେପି ହାରିବ କି ବିଜେଡ଼ି ଜିତିବ, ସେ ତ EVM ଭିତରେ ଅଛି। ଆମେ ସେଟା ଆଜିଠୁ କହି ହେବ ନା ହେଉନାହିଁ, କାହିଁକି ନା ସେଇଭଳି ଭାବରେ ଆପଣମାନଙ୍କ ଭାଷାରେ ଯେଉଁ କାଣ୍ଟେକା ଟକ୍କର ସେଇ ଯେ ଚାଲିଛି ବୋଲିକିରି ନିର୍ଦ୍ଦିଷ୍ଟ ଭାବରେ କହି ହେଉନାହିଁ ଯେ କେଉଁ ଦଳଟା ଜିତିବ। ଆପଣମାନେ ଜାଣି ଖୁସି ହେବେ କି ଦୁଃଖ କରିବେ ମୁଁ ଜାଣିନାହିଁ, ଲୋକ କଂଗ୍ରେସ ଏମ୍ପି କି ବହୁତ ଭୋଟ ଦେଇଛନ୍ତି, କାହିଁକିନା ଭଲ ଯୁବକ, ଭଲ ସ୍ୱଚ୍ଛ ଯୁବକ, ଏହା ଭାବିକିରି କଂଗ୍ରେସ ଏମ୍ପିକି ମଧ୍ୟ ଲୋକ ଭୋଟ ଦେଇ ଦେଇଛନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ବିଜେଡ଼ି ଜିତିବ କି ବିଜେପି ଜିତିବ, ସମସ୍ତଙ୍କ ଭୋଟ ତ ନିଶ୍ଚୟ ମାଇନସ୍ ହେଇଥିବ। ତେଣୁକରି ଏଇ ଘଟଣାଟାକୁ ଠିକ୍ ଭାବରେ ତର୍ଜମା କଲା ପରେ ହିଁ, କିମ୍ବା ଆମର ତ ଖୁବ୍ ଶୀଘ୍ର ଇଲେକ୍ସନ୍ ଆସିଯାଉଛି, 1 ତାରିଖ ସରିବ ତ 4 ତାରିଖରେ ନିର୍ବାଚନ ଘୋଷଣା ହେବ। ତେଣୁ ଜଣାଗଲା ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ବହୁତ ଜୋରରେ, ବହୁତ ଭୋଟର ଘମାଘୋଟ ଲଢ଼େଇ ଭିତରେ ହେଇଛି। ଆଉ ଏଥିରେ ଭୋଟରମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଆପଣ ବିଭିନ୍ନ ଗାଁ ଅଞ୍ଚଳ ଯାଇଛନ୍ତି ନା ନାହିଁ? ମୁଁ ବିଭିନ୍ନ ଗାଁ ଅଞ୍ଚଳକୁ ଯାଇଛି, ଦେଖିଛି ଗ୍ରାମାଞ୍ଚଳ ଲୋକମାନେ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କୁ ଜିତିବା ପାଇଁ ବହୁତ ଜୋରରେ ପରିଶ୍ରମ ମଧ୍ୟ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଭୋଟଟା କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ, ଆଜି ଡେଟ୍ରେ କହିବା କଷ୍ଟକର ହୋଇପଡ଼ୁଛି ସମସ୍ତଙ୍କ ପାଇଁ। ଯଦି କିଏ ଦଳୀୟ ଭାବରେ କ'ଣ କହୁଛି, ସେଇଟା ମୋର କହିବାର ନାହିଁ। ଆମେ ସାମ୍ବାଦିକ ଭାବରେ ନିରପେକ୍ଷ ଭାବରେ କହିବା କଥା ଯେ ଆଜି ଡେଟ୍ରେ ମଧ୍ୟ କୌଣସି ଦଳ କହିପାରିବେ ନାହିଁ ଯେ ମୋ ପ୍ରାର୍ଥୀ ଜିତିଯିବ। ଏଭଳି ଅବସ୍ଥିତି ଓଡ଼ିଶାରେ କୌଣସି ଜାଗାରେ ନାହିଁ।
କୌଣସି ଜାଗାରେ ନାହିଁ। ଯେତେ ନିର୍ବାଚନ ବି ହେଇଛି ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ, ସେଥିରେ ନାହିଁ। ଆଗକୁ ଆପଣ ଦେଖିବେ, 1 ତାରିଖରେ ଗୋଟେ ନିର୍ବାଚନ ଅଛି। କିଛି ଲୋକ କହିଲେ ଆଜ୍ଞା ବହୁତ ପଇସା ବାଣ୍ଟୁଛନ୍ତି ବିଜେଡ଼ି ବହୁତ। କିଏ କହିଲା ଆଜ୍ଞା ବିଜେପି ବହୁତ ପଇସା ବି ବାଣ୍ଟୁଛି। ମାନେ ବିଜେଡ଼ି 2000 ଦେଲେ, ବିଜେପି କହୁଛି 2500 ଦେଇ ଦେଇଛନ୍ତି ଆଜ୍ଞା। ତେଣୁ ଆମେ ତ ସେଗୁଡ଼ା ଦେଖିନୁ। କଥାଟା ହେଉଛି ଲୋକଙ୍କ ମୁଖରୁ ଶୁଣିବା କଥା। ତେଣୁ ସାଧାରଣ ଲୋକ କହୁଛନ୍ତି ଏଇଭଳି ଭାବରେ ଟକ୍କର ଚାଲିଛି। ଯେତେବେଳେ ବିଜେପି ପଇସା ଦିଆ କମିଗଲା କିଛି ଜାଗାରେ, ସେତେବେଳେ ପରବର୍ତ୍ତୀ କାଳରେ କେମିତି ଭାବରେ ସେ 2000 ଦେଲେ, ମାନେ 2500 କ'ଣ ଦେଉଛନ୍ତି? ଏତେ ପଇସା ବି କେଉଁଠୁ ଆସିଲା ମୁଁ ଜାଣିନାହିଁ। କିନ୍ତୁ ଏଇଭଳି ଭାବରେ ନିର୍ବାଚନ ପ୍ରକ୍ରିୟାଟା ଚାଲିଛି। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଏ ନିର୍ବାଚନ ଅନ୍ୟ ସାଧାରଣ ନିର୍ବାଚନଠାରୁ ଭିନ୍ନ ଭାବରେ ହେଇଛି। ମୁଁ ସେଥିପାଇଁ କହିଲି ଯେ ଏଇ ଯେଉଁ ଗଣ୍ଡଗୋଳ କଥାଟି ପ୍ରକୃତରେ ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କ CCTV କ୍ୟାମେରାକୁ ଆଧାର କରିକି ଆଣିବା କଥା। ବିଜେପିର ଯେଉଁ ଏମାନେ କହୁଛନ୍ତି ଗଣ୍ଡଗୋଳ ହେଇଗଲା, କ'ଣ ହେଇଗଲା, ସେଟା କେଉଁ ପରିପ୍ରେକ୍ଷୀରେ ହେଲା, ସେଭଳି ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପାଇଁ ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ ଯେ ଲୋକ ବି ଜାଣିବାକୁ ଚାହୁଁଛନ୍ତି କେଉଁଭଳି ଅବସ୍ଥାରେ ତାଙ୍କର ଯେଉଁ ପ୍ରକାରର ସେ ବ୍ୟବହାର କଲେ ପୋଲିଂ ଷ୍ଟେସନରେ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତ ଘଟଣା କ'ଣ। ଯେହେତୁ ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ, ଏହାର ପ୍ରଭାବ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣମାନେ ଜାଣୁଥିବେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଚ୍ଛା ଅମିତ ଶାହା ଆସୁଛନ୍ତି। ପ୍ରଧାନମନ୍ତ୍ରୀ, ଅମିତ ଶାହା ଏମାନେ ସମସ୍ତେ ଆସିକିରି, ଆଉ ଅନ୍ୟାନ୍ୟ ତାଙ୍କର ସଭାପତି ଆସୁଛନ୍ତି ବିଜେପିର, ବହୁତ ବଡ଼ ବଡ଼ ଯେଉଁମାନେ, ହଁ, ବିଭିନ୍ନ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଏଇ ନିର୍ବାଚନରେ ସେମିତି ବିଜେଡ଼ିର କିମ୍ବା ଅନ୍ୟ ଦଳର ମଧ୍ୟ ସବୁ ଲୋକ ଯେତେବେଳେ ଅନ୍ୟ ନିର୍ବାଚନ ସରିଗଲା, ଏଇସବୁ ନିର୍ବାଚନ ମଣ୍ଡଳୀରେ ସେମାନେ ଡେରା ପକେଇକିରି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅବଜର୍ଭର ନାଁରେ କେଉଁଠି 10 ଜଣ ପଠାହେଉଛି, କେଉଁଠି 15 ଜଣ ପଠାହେଉଛି। ତେଣୁ ଯେହେତୁ ଏଇ ନିର୍ବାଚନ ମଧ୍ୟ ବହୁତ ସଂଘର୍ଷମୟ ହେବ, ମୁଁ କହିପାରୁନି ଏଠି କୌଣସି ହିଂସା ଘଟିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ବେଶୀ ଲୋକ ହେଇଗଲେ ହିଂସାର ସମ୍ଭାବନା ଥାଏ। ହିଂସା ମଧ୍ୟ ମାନେ ଘଟିବ କି ନାହିଁ ଏକଥା ଏଡ଼େଇ ଦେଇ ହେବ ନାହିଁ। ଶ୍ରୀମୟୀ ବିଜେଡ଼ିର ଗୋଟେ ଦାୟିତ୍ୱରେ ଅଛନ୍ତି, ନିର୍ମାଣ ଶ୍ରମିକ ଦାୟିତ୍ୱରେ। ତେଣୁ ସେ କ'ଣ ବିଜେଡ଼ି ଗଣ୍ଡି ଭିତରୁ ବାହାରିକି କୁଆଡ଼େ ଯାଇପାରିବେ? ତାଙ୍କର କ'ଣ ଅଛି? ବିଜେଡ଼ି ଦଳ ପାଇଁ ତାଙ୍କ ନାଁଟା ଉଠିଥିଲା। ବିଜେଡ଼ି ଛାଡ଼ିଲେ ତାଙ୍କର ତ କିଛି ସ୍ଥିତି ନାହିଁ। ତେଣୁ ସେ ବିଜେପି ବିଜେଡ଼ିକି ଛାଡ଼ିକିରି ଯଦି ଯାଆନ୍ତି, ସେଇଟା ତ ସେ ଭୁଲ କରିବେ ମନେ ହେବ। ତେଣୁ ସେଭଳି ଭୁଲ ସେ କରିବେ ନାହିଁ। ତେଣୁ ଶ୍ରୀମୟୀଙ୍କ ବିଷୟରେ ଆପଣମାନେ ଯେଉଁ ଉତ୍ସାହ ପ୍ରକାଶ କରିଛନ୍ତି, କାହିଁକିନା ସେ ଭୁବନେଶ୍ୱର ପ୍ରାର୍ଥୀ ହେବାର ଥିଲା, ଲୋକସଭା ପ୍ରାର୍ଥୀ, କିନ୍ତୁ ଯେ ହେଇପାରିଲେନି, ଆପଣ ମନ ଭିତରେ ଏଥିପାଇଁ ପ୍ରଶ୍ନ ଉଠୁଛି। କିନ୍ତୁ ବିଜେଡ଼ିକି ଛାଡ଼ିଦେଲେ ଶ୍ରୀମୟୀଙ୍କ କୌଣସି ସ୍ଥିତି ନାହିଁ। ଟଙ୍କା ଆପଣମାନଙ୍କ ଦୁଃଖ ତ ଯେଉଁଠି ଲୋକ ଟିକେଟ୍ ନ ପାଇଲେ ନିଶ୍ଚୟ ଦୁଃଖ ହେବ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ ତାଙ୍କ ମନରେ ଦୁଃଖ ଥିବ, ଇଏ ଥିବ, ସେଇଟା କଥା ନୁହଁ। ବିଜେଡ଼ି ଯାହାକୁ ସିଲେକ୍ଟ କଲା ସେ ପ୍ରାର୍ଥୀ ହେଲେ, ଯାହାକୁ ନ କଲା ସେ ହେଲେ ନାହିଁ। ଆପଣମାନଙ୍କ ମଧ୍ୟରେ ଉତ୍ସାହ ନାହିଁ କି କାହାକୁ ଗୋଟେ ଟିକେଟ୍ ଦେଇଥିଲେ ହେଇଥାନ୍ତା? ତେଣୁ ସେ କଥା ନୁହେଁ, କିଏ କାହାକୁ କ'ଣ କହିଦେଲା, କ'ଣ କରିଦେଲା, ସେଇଟା ବଡ଼ କଥା ନୁହଁ। 4-5 ଲିଷ୍ଟ ତ ଘୋଷଣା ହେଇଯାଇଛି, ପଠାଇ ପାରନ୍ତି। ଶ୍ରୀମୟୀଙ୍କର ଏପଟେ କ'ଣ ସେମିତି ସମ୍ପର୍କ ତ ବିଶେଷ ନାହିଁ। ତେଣୁ ଯଦି ତାଙ୍କୁ ୟୁଟିଲାଇଜ୍ କରିବା ପାଇଁ ବିଜେଡ଼ି ଚାହେଁ ଜଣେ ମହିଳା ନେତ୍ରୀ ଭାବରେ, ତାଙ୍କୁ ମଧ୍ୟ ସେ ବ୍ୟବହାର କରିପାରିବ, ଏଥିରେ ବଡ଼ କଥା କିଛି ନୁହେଁ। କଥା ହେଉଛି ଯେ ଆପଣ ଦେଖିବେ, ଉତ୍ତର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଭଲ କରୁଛି, ଭଲ କରିଛି ବୋଲି ଦେଖାଯାଇଛି। ମଧ୍ୟମରେ ପୁରାପୁରି ଜୋରସେ ଟକ୍କର ଆକାର ହେଇଛି ନିର୍ବାଚନ। ତାପରେ ଆପଣ ଦେଖି ଯେତେବେଳେ ଯିବେ ଏକାମ୍ରକୁ, ଏକାମ୍ରରେ ମଧ୍ୟ ବିଜେପି ବହୁତ ଜୋରରେ ଅଶୋକ ପଣ୍ଡାଙ୍କ ସହିତ ଟକ୍କର ଦେଉଛି ବାବୁ ସିଂ। ସେଠି ଯଦି ବିଜେଡ଼ିର କୌଣସି ଅସନ୍ତୁଷ୍ଟ ଗୋଷ୍ଠୀମାନେ ଯେଉଁମାନେ ଅଛନ୍ତି, ଯଦି ଏମାନଙ୍କୁ ବିଜେପିକି ସହଯୋଗ କରିଦିଅନ୍ତି, ତାହେଲେ ସେଠି ବିଜେଡ଼ି ହାରିଯିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ବହୁତ ବହୁତ ଭାବରେ ମ୍ୟାନେଜ୍ କରାହେଇଛି। ଯିଏ ଜିତିବେ ଅଳ୍ପ ସଂଖ୍ୟାରେ ଜିତିବେ, ଖୁବ୍ ଖୁବ୍ ମାର୍ଜିନ୍ କମ୍।
200 1000 ଭିତରେ ବି ହେଇପାରେ। ମଧ୍ୟରେ ବିଜେପି ତ ଏକ୍ଜାକ୍ଟଲି କୁହାଯାଇ ପାରୁନି, କିନ୍ତୁ ଯାହା ଡିଫରେନ୍ସ ହେବ 1000 ଭିତରେ ହେବ। ଏକାମ୍ର କଥା ବି ସେୟା ହେବ। ଏକାମ୍ର କ୍ଷେତ୍ରରେ ମଧ୍ୟ ବହୁତ ଲୋକ ବିଜେଡ଼ି ଉପରେ ଅସନ୍ତୁଷ୍ଟ ଥିଲେ, ଦେଖାଯାଉଥିଲା ଯାହା। ତେଣୁ ସେଇଟା ଯଦି ସେ ଅସନ୍ତୁଷ୍ଟ ଯଦି ଭୋଟରେ ପରିଣତ ହେଇଗଲା, ତାହେଲେ ବିଜେଡ଼ି ହାରିଯିବ। ଏଥିରେ କହିବା କ'ଣ ଅଛି? ଜୟଦେବ କଥା ଯେ ବିଜେପି ବାଲା ତ କହୁଛନ୍ତି ଢାଲିଙ୍କ ପଛରେ ରହିଛନ୍ତି, ସେ ଥିଲେ ସେମିତି କିଛି ବିଶେଷ କାର୍ଯ୍ୟକ୍ରମ କିଛି କରିନାହାନ୍ତି। ସେଠି ବିଜେଡ଼ିର ଭଲ ରହିଛି। ସେ ନୂଆ କ୍ୟାଣ୍ଡିଡେଟ୍ ବିଜେଡ଼ି, ତେଣୁକରି ବିଜେଡ଼ି ଉପରେ ତାଙ୍କର ଫୋକସ୍ ରହୁଛି ଭଲ ଭାବେ। ପଠା ହେଲେ ମଧ୍ୟ ଅସନ୍ତୁଷ୍ଟ କ'ଣ ଭିତରୁ ଲିଭିଯିବ କେବେ ହେଲେ? ଅସନ୍ତୁଷ୍ଟ ଭିତରୁ ଲିଭେନି। ମୁଁ କୌଣସି ଜାଗାରେ ଆଡ଼ଜଷ୍ଟ କରିଦେଇପାରେ, କିନ୍ତୁ ଅସନ୍ତୁଷ୍ଟ ଭିତରୁ ଲିଭେ ନାହିଁ। ସେଇଥିପାଇଁ କି କୌଣସି ନା କୌଣସି ଜାଗାରେ ଅସନ୍ତୋଷର ପ୍ରଭାବ ନିର୍ବାଚନରେ ପଡ଼ିବ। ସେଥିପାଇଁ ମୁଁ ଆଗରୁ ବି କହିଥିଲି, ଯଦି ବିଜେଡ଼ି କୌଣସି ଜାଗାରେ ହାରିବ, ତାହେଲେ ବିଜେଡ଼ି ଲୋକ ହିଁ ସେଥିପାଇଁ ଦାୟୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।